ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ତାଙ୍କ ପରିବାର ସହ ପ୍ରୟାଗରାଜରେ ଚାଲିଥିବା କୁମ୍ଭମେଳାରେ ଅଂଶଗ୍ରହଣ କରି ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି। ମୁକେଶ ଅମ୍ବାନୀ ତାଙ୍କ ମା କୋକିଲା ବେନ୍, ପୁଅ ଆକାଶ ଏବଂ ଅନନ୍ତ ଅମ୍ବାନୀ, ବୋହୂ ଶ୍ଲୋକା ଏବଂ ରାଧିକା, ନାତି ନାତୁଣୀ ପୃଥ୍ୱୀ ଏବଂ ବେଦ, ଭଉଣୀ ଦୀପ୍ତି ସାଲଗାଓଁକର ଏବଂ ନୀନା କୋଠାରୀଙ୍କ ସହ ଆସ୍ଥାରେ ମହାକୁମ୍ଭ ମେଳାରେ ପହଞ୍ଚିଥିଲେ। ଗଙ୍ଗା ପୂଜା ପରେ ସେମାନେ ପରମାର୍ଥ ନିକେତନ ଆଶ୍ରମରେ ପହଞ୍ଚିଥିଲେ। ନିରଞ୍ଜନୀ ଆଖଡ଼ାର ସ୍ୱାମୀ କୈଳାସାନନ୍ଦ ଗିରି ମହାରାଜ ଅମ୍ବାନି ପରିବାର ପାଇଁ ଗଙ୍ଗା ପୂଜା କରିଥିଲେ। ଏହାପରେ ମୁକେଶ ଅମ୍ବାନୀ ପରମାର୍ଥ ନିକେତନ ଆଶ୍ରମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ସହ ଭେଟି ଆଶ୍ରମରେ ମିଠା ଏବଂ ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରିଥିଲେ। ଗତ ମାସରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ମଧ୍ୟ ତାଙ୍କ ପରିବାର ସହ କୁମ୍ଭମେଳା ପରିଦର୍ଶନ କରିଥିଲେ। ସଙ୍ଗମରେ ଗାଧୋଇବା ପରେ ସେ ପତ୍ନୀ ପ୍ରୀତି ଆଦାନୀଙ୍କ ସହ ହନୁମାନ ମନ୍ଦିର ଯାଇଥିଲେ। ସେହି ସମୟରେ ଇସ୍କନ ମନ୍ଦିର ଶିବିରରେ ଭକ୍ତଙ୍କୁ ମହାପ୍ରସାଦ ବାଣ୍ଟିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।